ଥାନା ଦୁଡ଼ପଳ ଗ୍ରାମରେ ରାସ୍ତା ଅବରୋଧକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ, 4 ଆହତ, 3 ଗୁରୁତର। କାମରଦା ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଗ୍ରାମର ପୂର୍ଣ୍ଣଚନ୍ଦ୍ର ଜେନା ଓ ପଡ଼ୋଶୀ ଶ୍ରୀକାନ୍ତ ଜେନା, ହରିଶ୍ଚନ୍ଦ୍ର ଜେନାଙ୍କ ପରିବାର ଭିତରେ ଦୀର୍ଘ ଦିନ ହେବ ଶତ୍ରୁତା ଲାଗି ରହିଛି। ଗତକାଲି ଅପରାହ୍ନ 4ଟା ସମୟରେ ପୂର୍ଣ୍ଣଚନ୍ଦ୍ରଙ୍କ ଘରକୁ ଯିବା ରାସ୍ତାକୁ ଶ୍ରୀକାନ୍ତ ଜେନା, ହରିଶ୍ଚନ୍ଦ୍ର ଜେନା ଦୁଇ ଭାଇ ଓ ତାଙ୍କ ପରିବାର ବର୍ଗ ମିଶି ମାଡ଼ ମାରିଥିଲେ। ପୂର୍ଣ୍ଣଚନ୍ଦ୍ର ପ୍ରତିବାଦ କରିବାରୁ ଦୁଇ ପରିବାର ଭିତରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପାଟିତୁଣ୍ଡକୁ ପୁଣି ପଡ଼ୋଶୀ ସମାଧାନ କରିବାକୁ ଆସିଥିଲେ। ସେମାନେ ମଧ୍ୟ ବର୍ତ୍ତି ନଥିଲେ।
ମୋ ନାଁ ହେଉଛି ଅଜିତ କୁମାର ସାମଲ, ବାପାଙ୍କ ନାଁ ହେଉଛି କମଳାକାନ୍ତ ସାମଲ। ସାର୍, ମୁଁ ଭଉଣୀ ଡାକୁ ଆସିଥିଲି, ତ ଭଉଣୀ ଡାକୁ ଆସିଥିଲି, ଘୁରିତେ ଆସିଥିଲି ଭଉଣୀ ଡାକୁ, ତ ସେମାନେ ତାଙ୍କର ମାରପିଟ ହେଉଥିଲା, ଇଟା ଫାଟେଇକି ମୋତେ ବାଡ଼େଇଛନ୍ତି।
ତାପରେ ଏବେ ସ୍ଥିତି କ'ଣ ଅଛି? କାହିଁକି ଥାନାକୁ ଆସିଛ?
ସାର୍, ଏଇ ପାଇଁ ସାର୍, କ'ଣ ପାଇଁ ମୋତେ ମାରିଲେ? ମୁଁ ତ ଭଉଣୀ ତାଙ୍କ ଘରେ ମାରପିଟ ହେଉଥିଲା, ମୁଁ କ'ଣ କରିଥିଲି? ସେଥିପାଇଁ ତ ଥାନାକୁ ଆସିବା ପାଇଁ ହେଲା ମୋତେ। ଭଉଣୀ ଭେଣି ବି ଭାଣିଜିକି ମାରିଛନ୍ତି, ସେ ବି ଦଲମଲା କରିଦେଇଛନ୍ତି, ଭାଣିଜି ପଡ଼ିଛନ୍ତି। ନ୍ୟାୟ ଦରକାର ମୋତେ, ନ୍ୟାୟ ଦରକାର।
ଭକ୍ତବତ୍ସଳ ଜେନା, ଦୁଡ଼ୁପଳ ଘର। କାକା ବାପାଙ୍କୁ ମାଡ଼ କରୁଥିଲେ, ମୁଁ ସେଇ ସମୟରେ ଯାଇଥିଲି। ମୁଁ ଜଷ୍ଟ ଯାଇଛି, ମୋତେ ଇଟା ଗୋଟେ ଆସିକି ଏଇଠି ବାଜିଲା। ନେକ୍ସଟ ଇଟା ଏଇଠି ବାଜିଲା ଏବଂ ଆଉ ଗୋଟେ ଗୋଡ଼ରେ ବି ବାଜିଛି, ସେଟା ମୁଁ ଏବେ ଦେଖିପାରୁନି। ମାନେ ଟୋଟାଲ ମେଡ଼ିକାଲ।
କିଏ ଫିଙ୍ଗିଲେ, କାହିଁକି?
ଫିଙ୍ଗିଲେ ମାନେ ତାଙ୍କର ମାନେ ଜମି ଜମା ବାଡ଼ି କ'ଣ ଗଣ୍ଡଗୋଳକୁ ନେଇକି ଆମକୁ ଜବରଦସ୍ତ ଫିଙ୍ଗିଲେ। ଆମକୁ ଯିବା ପାଇଁ ରାସ୍ତା ବ୍ଲକ୍ କରିଦେଇଛନ୍ତି। କରୁଛୁ ଯେ ସାର୍ ଟିକେ ନ୍ୟାୟରେ କାମ କରିବେ, ନ୍ୟାୟ ଭାବେ କାମ କରିବେ।
ଘଟଣାସ୍ଥଳରେ ଇଟା, ମେଟାଲ ଫିଙ୍ଗିବା ସହିତ ଠେଙ୍ଗା ଶାବଳରେ ମରଣାନ୍ତକ ଆକ୍ରମଣ ହୋଇଛି। ଘଟଣାରେ 4 ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ନ୍ୟାୟ ପାଇବା ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ପକ୍ଷରୁ କମରଦା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ମୋ ନାମ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା।
ଘଟଣା କ'ଣ ହେଇଛି? କାହିଁକି ଥାନାକୁ ଆସିଛନ୍ତି?
ଥାନାକୁ ଆସି ସାର୍, ଆମର ଆଜି ଦୀର୍ଘ 60 ବର୍ଷ ଧରି ମୋ ମାମୁଁ ପୁଅ ଭାଇଜାନ୍ତର ବାରମ୍ବାର ଗଣ୍ଡଗୋଳ ଯେ ସେଠି ଆମେ ନ ରହୁ, ଆମକୁ କୌଣସି ପ୍ରକାର ସେମାନେ ହଟେଇ ଦେବା ପାଇଁ ସବୁବେଳେ ଯୋଜନା କରି ବାଟ ମାରିବା, ଘରକୁ ଟେକା ଫିଙ୍ଗିବା। ଆଜି ଆମର 9 ଜଣଙ୍କୁ ଏଞ୍ଜର୍ଡ କରି ନାଠିରେ ବାଡ଼ ମାରିଛନ୍ତି ଆଉ ଢେଲାପତ୍ର ଛାଟି ତାଙ୍କ ବ୍ରେଷ୍ଟକୁ ମାଡ଼ ଦେଇଛନ୍ତି। ସେ ସିରିୟସ୍ ଇଞ୍ଜୁରି ଅଛି, ବାଲେଶ୍ୱର ମେଡ଼ିକାଲକୁ ଯାଇଛନ୍ତି। ଆଉ ଅନ୍ୟମାନେ ବି 5-6 ଜଣ ଏଠି ପ୍ରେଜେଣ୍ଟ ଅଛନ୍ତି। ମୁଁ ମଧ୍ୟ ବି ଏଞ୍ଜର୍ଡ ହେଇଛି।
ଏଟା କ'ଣ ଗୋଷ୍ଠୀ ସଂଘର୍ଷ ହେଇଥିଲା କି?
ହଁ, ଏଇଟା ଗୋଷ୍ଠୀ ସଂଘର୍ଷ ଭାବରେ ସେ ଆକ୍ରମଣ କରୁଛନ୍ତି। ତାଙ୍କ ଆଗରୁ ପ୍ଲାନ୍ କରିକି ଆମକୁ ଆଟାକ୍।
ଆପଣଙ୍କ ପାଖରୁ କେତେ ଜଣ ଗୁରୁତର ଆହତ ହେଇଛନ୍ତି?
ଆମ ପାଖରେ 5 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଥାନାବାଲା ଯାଇ ସୁଚାରୁ ରୂପେ କେମିତି ଏଫଆଇଆରଟାକୁ ନେଇ ଆମକୁ ନ୍ୟାୟ ଦେବେ, ସେଇ ଯୋଜନା ଆମେ ଚାହୁଁଛୁ।
ନାଇଁ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।